ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ବହୁତ ବଡ଼ ମୁଖ୍ୟ ଖବର। କିଷାନ ଯୋଜନାକୁ ନେଇ ଆସିଲା ଏହି ବଡ଼ ଅପଡ଼େଟ୍ଟି। କିଷାନ ଯୋଜନାରେ ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସବୁ କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିନେବା ପିଏମ୍ କିଷାନର ଏହି ଅପଡ଼େଟ୍ଟି। ପିଏମ୍ କିଷାନ ଯୋଜନା ଅଧୀନରେ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କ ଯଦି 2022 ସୁଦ୍ଧା ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ସବୁ କିସ୍ତି ଟଙ୍କା ଆସୁଥିଲା। କିନ୍ତୁ ଏବେ eKYC କରିବା ଜରୁରୀ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କୁ କୁହାଯାଇଥିଲା ଅଗଷ୍ଟ 31 ସୁଦ୍ଧା ଲାଷ୍ଟ ଡେଟ୍ eKYC କରିବାର, କିନ୍ତୁ ଆପଣଙ୍କୁ ଏବେ ବି ଟାଇମ୍ ଅଛି, ଆପଣ eKYC କରିଦିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆପଣଙ୍କ ଲିଷ୍ଟରେ ନାମ ଅଛି, କିନ୍ତୁ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଏହି ଲିଷ୍ଟରେ ଆଉ 2000 ଟଙ୍କା ଆସିପାରିବ ନାହିଁ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 10 ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟି ଆସିପାରିବ ନାହିଁ। ପୁଣି ଆପଣ ଯଦି ସେପ୍ଟେମ୍ବର 8 ତାରିଖ ସୁଦ୍ଧା eKYC କରିନିଅନ୍ତୁ। ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ କେବେକୁ କିଷାନ ଟଙ୍କା ଆଉ ଆସିବ ନାହିଁ। ଏ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।